କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ବିଜେଡି ପ୍ରୀତି ରହିଛି ବୋଲି କିଛି ଖବର କାଗଜରେ ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ରାଉତରାୟ। ସେ କହିଛନ୍ତି, ମହତାବଙ୍କ ନିର୍ଦ୍ଦେଶକ୍ରମରେ ମୁଁ କଂଗ୍ରେସରେ ଯୋଗ ଦେଇଥିଲି। ବିରୋଧୀ କେତେ ଲୋଭ ଦେଖାଇବା ପରେ ମୁଁ କଂଗ୍ରେସରେ ରହିଛି। ମୁଁ ନିର୍ବାଚନରେ ହାରିଲେ କି ଜିତିଲେ ସବୁବେଳେ ଦଳ ସହ ରହିଛି ଓ କାମ କରିଛି। ମୋର କଂଗ୍ରେସ ଦଳ ଛାଡ଼ିବାର ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପୁଅମାନେ କଂଗ୍ରେସ ଦଳରୁ ଲଢ଼ିବେ। ବଡ଼ ପୁଅ ସିଦ୍ଧାର୍ଥଙ୍କୁ ମୁଁ 2029ର ନିର୍ବାଚନରେ ଲୋକସଭା ପ୍ରାର୍ଥୀ କରିବି। ସାନ ପୁଅ କଂଗ୍ରେସ ଦଳରୁ ଜଟଣୀରେ ଛିଡ଼ା ହେବ। ଯେଉଁମାନେ ମୋ ବିରୁଦ୍ଧରେ ଏଭଳି ମିଥ୍ୟା ଖବର ପରିବେଷଣ କରୁଛନ୍ତି, ତାଙ୍କୁ ଜଟଣୀ ଓ ଭୁବନେଶ୍ୱରବାସୀ ଠିକ୍ ଉତ୍ତର ଦେବେ।
ଗୋଟେ ମୋ ନାଁରେ ଏତେ ଗୁଲି, ମୁଁ କହିବାର ଯେ ରକ୍ତ ପୁଅ ଦୁଇଟା, ସେ ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ଏ ଗୁପଚୁପ ବନ୍ଦ କର, ଏ ଟାଉଟରୀ ବନ୍ଦ କର, ମୋ ପୁଅଙ୍କର ନଷ୍ଟ କରିବାକୁ ଦିଅନି। ମୋ ଜୀବନରେ ଲାଗିଲା ବହୁତ, କିଛି କଲନି। କାହିଁକି ନା ମୁଁ ଲୋକଙ୍କ ପାଇଁ 18 ଘଣ୍ଟା ଦିଏ।